କରୋନା କଟକଣା ନଥିବାରୁ ଚଳିତ ବର୍ଷ ବେଶ୍ ଜମୁଛି ଗଣେଶ ପୂଜା। ଦେଖିବାକୁ ମିଳୁଛି ଭଳି କି ଭଳି ମେଢ଼ ସହିତ ତୋରଣ। ତେବେ ତେଲେଙ୍ଗାନାର ୱାରଙ୍ଗଲରେ ଗଣେଶ ମେଢ଼ର ସାଜସଜ୍ଜା ଦେଖିଲେ ଚକିତ ହୋଇଯିବେ ଆପଣ। ଗଣେଶଙ୍କର ଏମିତି ସେମିତି ମେଢ଼ ନୁହେଁ, ବରଂ 1.5 କୋଟି ଟଙ୍କାର ଅସଲି ନୋଟ୍ରେ ସଜାଯାଇଥିବା ମେଢ଼ ଦେଖିବାକୁ ମିଳିଛି ୱାରଙ୍ଗଲରେ। ବିନାୟକ ଟ୍ରଷ୍ଟ ଭବନ ଦ୍ୱାରା ଆୟୋଜିତ ଗଣେଶ ପୂଜାରେ ସମ୍ପୂର୍ଣ୍ଣ ଗଣେଶ ପେଣ୍ଡାଲକୁ 50, 100, 200 ଏବଂ 500 ଟଙ୍କିଆ ନୋଟ୍ରେ ସଜାଯାଇଛି। ଏଭଳି ଭାବରେ ପେଣ୍ଡାଲଟିକୁ 1 କୋଟି 50 ଲକ୍ଷ ଟଙ୍କାର ନୋଟ୍କୁ ବ୍ୟବହାର କରାଯାଇଛି। ଆଉ ଟଙ୍କା ପ୍ରଦାନ କରିଛନ୍ତି କମିଟିର 108 ଜଣ ସଦସ୍ୟ। ଯୁଆଡ଼େ ଚାହିଁବେ କେବଳ ଟଙ୍କା ହିଁ ଦେଖିପାରିବେ ଆପଣ। ଗଣେଶଙ୍କ ବେକର ହାରଠୁ ଆରମ୍ଭ କରି ସମସ୍ତ ଫୁଲର ଡିଜାଇନ କେବଳ ନୋଟ୍ରେ ତିଆରି କରାଯାଇଛି। ୱାରଙ୍ଗଲ ବିନାୟକ ଟ୍ରଷ୍ଟ ଭବନର ସଦସ୍ୟମାନେ ଗତ 16 ବର୍ଷ ଧରି ଏଭଳି ଭାବରେ ସଜ୍ଜିତ କରି ଗଣେଶଙ୍କୁ ପୂଜା କରିଥାନ୍ତି। ଏହି ଟଙ୍କାରେ ସଜ୍ଜିତ ଗଣେଶଙ୍କୁ ଦେଖିବା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼ ଜମୁଛି।